ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆମେ ପୂର୍ବ କ୍ଲାସ୍ରେ ରେଖାଖଣ୍ଡ କ'ଣ ଭଲ ଭାବରେ ଜାଣିଯାଇଥିଲେ ଏବଂ ରେଖାଖଣ୍ଡରୁ ଆମେ କ'ଣ କ'ଣ ସବୁ ତିଆରି କରିଥିଲେ ନା, ଏଇଟା ହେଉଛି ଗୋଟେ ରେଖାଖଣ୍ଡ। ଏ ରେଖାଖଣ୍ଡରୁ ଆମେ ତ୍ରିଭୁଜ ତିଆରି କରିଥିଲେ। ତ୍ରିଭୁଜ କେମିତି କ'ଣ ତିଆରି ହୁଏ ସେଇଟା ଶିଖି ଯାଇଥିଲେ। ତା ସହିତ ଆମେ ବର୍ଗଚିତ୍ର କେମିତି କ'ଣ ତିଆରି କରାଯାଏ ତାକୁ ଶିଖି ଯାଇଥିଲେ। ଯେମିତିକି ବର୍ଗଚିତ୍ର ହେଉଛି ଆମର ଚାରିଟା ବାହୁ ସମାନ। ତାପରେ ଆୟତ ଚିତ୍ର କେମିତି କ'ଣ ତିଆରି ହେଉଥିଲା ନା, ତାର ବିପରୀତ ବାହୁ ସମାନ ହେଉଥିଲା। ତାହେଲେ ଏଇଟା ଗୋଟେ କ'ଣ ହେଇଯାଉଥିଲା? ଆୟତ ଚିତ୍ର ହେଇଯାଉଥିଲା। ତ ଇଏ ସବୁ ଜିନିଷ ଆମେ ଭଲ ଭାବରେ ଜାଣିଥିଲେ। ତାପରେ କ୍ଲାସ୍ରେ ଆମେ କୋଣ କ'ଣ ଜାଣିଗଲେ, କୋଣ ଭଲ ଭାବରେ ଜାଣିଗଲେ ଯେ କୋଣ ହେଉଛି ତିନି ପ୍ରକାର: ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ, ଆକୁ ଜାଣିଗଲେ। ତାପରେ ଆମେ ଟାଇଲ୍ କି ସଜାଡ଼ିବା ତାକୁ ଶିଖିଗଲେ। ତାପରେ କ୍ଲାସ୍ରେ ଆମେ ପରିସୀମା ଶିଖିଗଲେ। ଯେମିତିକି ଆମେ କ'ଣ ପରିସୀମାରେ କ'ଣ ଜାଣିଲେ ନା, ଯେକୌଣସି ଗୋଟେ ଆବଦ୍ଧ ଚିତ୍ର ହେଉଛି, ଆବଦ୍ଧ ଚିତ୍ରର ଯଦି ଆମେ କ'ଣ କରିବା, ତାର ଯେତିକିଟା ପାଖ ଥିବ ସବୁ ଯାକ ପାଖକୁ ଯଦି ଆମେ କ'ଣ କରିବା, ସମଷ୍ଟି କରିବା, ସେଇଟା କ'ଣ ହେଉଥିଲା? ଆମର ପରିସୀମା ହେଉଥିଲା। ଯେମିତିକି ଏଇଟା ହେଉଛି ଗୋଟେ ବର୍ଗଚିତ୍ର। ଏ ବର୍ଗଚିତ୍ର ଯଦି ମୁଁ ଚାରିଟା ବାହୁକୁ କ'ଣ କରୁଛି, ମିଶେଇ ଦେବି, ତାହେଲେ ଯେଉଁ ସମଷ୍ଟି କରିଦେବି, ତାହେଲେ ଏଇଟା ହେଇଯିବ କ'ଣ? ବର୍ଗଚିତ୍ରର ପରିସୀମା। ସେଭଳି ଏ ଆୟତ ଚିତ୍ର ପରିସୀମା କ'ଣ ହେଇଯିବ ନା, ଆୟତ ଚିତ୍ର ଚାରି ବାହୁଟାକୁ କ'ଣ କରିବା, ଆମେ ମିଶେଇ ଦେବା। ତ ମିଶେଇ ଦେଲେ କ'ଣ ହେଇଯିବ? ଇଏ ହେଇଯିବ ଆୟତ ଚିତ୍ରର ପରିସୀମା। ସେଇଭଳି ଭାବରେ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା, କ୍ଷେତ୍ରଫଳ ପରିମାଣ ମାପିବା ଆଜି ଶିଖିବା। ତ କ୍ଷେତ୍ରଫଳ ପରିମାଣ ମାପିବା କେମିତି କ'ଣ ଶିଖିବା ଆଜି? ଦେଖ, ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ତୁମକୁ ବୁଝାଉଛି ଭଲ ଭାବରେ। ଦେଖ, ଏଇଖା ମୋ ହାତରେ ଦୁଇଟା କାଗଜ ଅଛି, ଦେଖିପାରୁଛ? ଇଏ କାଗଜଟା କ'ଣ ଅଛି ନା, ବଡ଼ କାଗଜ ଅଛି, ଇଏ କାଗଜଟା ଛୋଟ ଅଛି। ତ ମୁଁ ଯଦି ତୁମକୁ କହିବି ବର୍ତ୍ତମାନ ଯେ ତୁମେ ଏ ଦୁଇଟା କାଗଜ ଭିତରୁ କେଉଁ କାଗଜର ଅଧିକା ଲେଖିପାରିବ, ତୁମେ କ'ଣ କହିବ ନା, ଏଇ କାଗଜରେ ଅଧିକା ଲେଖିପାରିବ। କାହିଁକି? କାହିଁକି ନା ଏ କାଗଜର କ୍ଷେତ୍ରଫଳଟା ହେଉଛି ଅଧିକା, ଏ କାଗଜ ଠାରୁ ଏ କାଗଜର କ୍ଷେତ୍ରଫଳଟା ହେଉଛି ଅଧିକା। ତେଣୁକରି ଇଏ କାଗଜରେ ଆମେ ଅଧିକା ଲେଖିପାରିବା। ତ କାହିଁକି ଆର କ୍ଷେତ୍ରଫଳ ଅଧିକା ହେଲା ମୁଁ ତୁମକୁ କହୁଛି। କାହିଁକି ନା ଦେଖ, ଯଦି ମୁଁ କ'ଣ କରିବି ନା, ଏଇ କାଗଜ ଦୁଇଟାକୁ ମାପିକି ଗୋଟେ ଚିତ୍ର ଅଙ୍କନ କରିବି, ହେଲା। ଦେଖ, ପ୍ରଥମେ ଏଇ କାଗଜ ଅନୁସାରେ ଗୋଟେ ଚିତ୍ର ଅଙ୍କନ କରିବା। ସିଧା ଟାଣି ଇଏ କାଗଜ ଚିତ୍ରଟା ଅଙ୍କନ ହେଇଗଲା। ତାପରେ ଏଇ ବଡ଼ କାଗଜ ଅନୁସାରେ ଗୋଟେ ଚିତ୍ର ଅଙ୍କନ କରିବା। ଦେଖ, ଏ ବଡ଼ କାଗଜ ଅନୁସାରେ ଚିତ୍ରଟି ହେଉଛି। ଏଟା ହେଇଗଲା ଗୋଟେ କାଗଜ ଚିତ୍ର ହେଇଗଲା। ତ ଦେଖିଲେ ଯେ ଆମର ଏଇ ଚିତ୍ରଟା ଦେଖାଯାଉଛି, ଛୋଟ ଚିତ୍ର ଦେଖାଯାଉଛି, ଏଇଟା ଛୋଟ ଚିତ୍ର ଦେଖାଯାଉଛି, ଏଇଟା ବଡ଼ ଚିତ୍ର ଦେଖାଯାଉଛି। ତ ଦେଖ, ଏଇଟା ଗୋଟେ କ'ଣ ଆବଦ୍ଧ ଚିତ୍ର ନା ଖାଲି ଚିତ୍ର? ତ ଏଇଟା ଗୋଟେ ହେଉଛି ଆବଦ୍ଧ ଚିତ୍ର। କାହିଁକି ଆବଦ୍ଧ ଚିତ୍ର ନା, ଆର ଚାରି ବାହୁ ସବୁ ଯାକ କ'ଣ ହେଇଛି? ବନ୍ଦ ହେଇଛି। ତ ଇଏ ଏଇ ଜାଗାକୁ ସବୁ କ'ଣ କରିଛି ନା, ମାଡ଼ିକି ରଖିଛି, ମାନେ ଏଇ ଜାଗା ଏତିକି ତା ଭିତରେ ଅଛି। ତେଣୁକରି ଆର ହେଉଛି କ'ଣ ନା କ୍ଷେତ୍ର ଅଧିକା। ଆର ସବୁ କ'ଣ ହେଉଛି ନା କ୍ଷେତ୍ର ଅଧିକା। ଇଏ ଯେଉଁ ବଡ଼ ଚିତ୍ରଟା ରହୁଛି, ଆ ତୁଳନାରେ ଆର କ୍ଷେତ୍ର ସବୁଠୁ ଅଧିକା। ତେଣୁକରି ଏଇ ଜାଗାରେ ଆମେ ଅଧିକା ଲେଖିପାରିବା। ତ କ୍ଷେତ୍ରଫଳ କ'ଣ ଆମେ ଭଲ ଭାବରେ ବୁଝିଗଲେ। ତାହେଲେ କ୍ଷେତ୍ରଫଳ କାହାକୁ କୁହାଗଲା ନା, ଏକ ଆବଦ୍ଧ କ୍ଷେତ୍ରର ତାର ଯେଉଁ ସୀମାରେଖା, ବୁଝିପାରୁଛ ନା ବୁଝିପାରୁନ? ତାର ଯେଉଁ ଚାରିପଟ ଯେଉଁ ଏଇଟା ହେଉଛି କ'ଣ ନା, ଇଏ ଯେଉଁ ସୀମାରେଖା, ଏକ ଆବଦ୍ଧ କ୍ଷେତ୍ର, ଏଇଟା ହେଉଛି ଗୋଟେ ଆବଦ୍ଧ କ୍ଷେତ୍ର। ଆଉ ସବୁ ଯାକ କ'ଣ ହେଉଛି ନା ପୁରା ବନ୍ଦ ଅଛି। ଆରେ ଏଇଟା ହେଉଛି କ'ଣ କୁହାଯାଏ ନା ସୀମାରେଖା। ସୀମାରେଖା ଓ ତା ଭିତର ଅଂଶ, ଏଇ ଯେଉଁ ଭିତର ଅଂଶକୁ କ'ଣ କୁହାଯାଏ ନା କ୍ଷେତ୍ର କୁହାଯାଏ। ଯେତେବେଳେ ଆମେ କ'ଣ କରିବା, ଏଇ ଭିତର ଅଂଶଟାକୁ ମାପିବା, ତାହେଲେ ଆକୁ କ'ଣ କୁହାଯିବ ନା କ୍ଷେତ୍ରଫଳ ବୋଲି କୁହାଯିବ। ତ ଆମେ ଭଲ ଭାବରେ କ୍ଷେତ୍ରଫଳ କ'ଣ ବୁଝିପାରିଲେ ନା ବୁଝିପାରିଲେନି? ତ ଚାଲ ଆମେ ଏଇକ୍ଷଣା ଏ କ୍ଷେତ୍ରଫଳ ପରିମାଣ ମାପିବା ଏ ବିଷୟରେ ଯେଉଁ ଅଭ୍ୟାସ କାର୍ଯ୍ୟରେ ଯାହା ପ୍ରଶ୍ନ ଅଛି ତାକୁ ଆମେ ଆଲୋଚନା କରିବା। ଚାଲ,